ନଦେଲେ କଣଟା କରିବୁ ତୁ?
ମୁଁ ରାହୁଡ଼ି ସମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର। ମୋ ସାଙ୍ଗେ ପୁଣି ଟକ୍କର।
ଆବେ, ତୁ ତାମିଲ ହ କି ତେଲୁଗୁ ହ, ମୁଁ ଖାଣ୍ଟି ଓଡ଼ିଆ ଟୋକା। ଏଇ ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କ ବ୍ୟାଗ।
ଓକେ। ଓ ମାଇ ଗଡ୍, ତମ ହାତରେ ରକ୍ତ!
ନା ନା, ସେ କିଛି ନୁହେଁ।
ଦେଖନ୍ତୁ, ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ହାତରେ ପଟି ବାନ୍ଧିବି। ଆସନ୍ତୁ।
ଆପଣ?
ହଁ, ମୋ ନାଁ ହେଉଛି ପଦ୍ମା। ଏ ଗୋପବନ୍ଧୁ ଅନାଥ ଆଶ୍ରମରେ ରହେ। ଦେଖନ୍ତୁ, ମୋର କିଛି ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା।
ମୁଁ ବିକାଶ ଦାସ, ପାଖ ପୋଲିସ କ୍ୟାମ୍ପରୁ ଟ୍ରେନିଂ ସାରି ଫେରୁଥିଲି।
ସତରେ ଆପଣ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତେ ନା, ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ଆରେ ନା ନା, ଭଲ ମଣିଷ ମାନଙ୍କର କିଛି ଅଘଟଣ ଘଟିବା ପୂର୍ବରୁ ଭଗବାନ କାହାକୁ ନା କାହାକୁ ନିଶ୍ଚୟ ପଠେଇ ଦିଅନ୍ତି।
ଆଚ୍ଛା, ମୁଁ ଭଲ ମଣିଷ ବୋଲି ଆପଣ କେମିତି ଜାଣିଲେ?
ଜଣେ କୁଆଁରୀ ଝିଅ ନିଜର ଲଜ୍ଜା ନିବାରଣ କରିବା ପାଇଁ ତା ଓଢ଼ଣୀର ଆଶ୍ରୟ ନେଇଥାଏ। ହେଲେ ଆପଣ ମୋ ଯନ୍ତ୍ରଣାକୁ ସହ୍ୟ ନ କରିପାରି ସେଇ ଲାଜର ଓଢ଼ଣୀକୁ ବି ମୋ ହାତରେ ବାନ୍ଧି ଦେଇଛନ୍ତି।
ଆରେ ବାବା, ସେଇଟା ହଉଛି ମୋର କର୍ତ୍ତବ୍ୟ।
ଆରେ ନା ନା, କେବଳ କର୍ତ୍ତବ୍ୟ ନୁହେଁ, ତା ଭିତରୁ ମୁଁ ଆପଣଙ୍କ ଭିତରେ ଥିବା ମଣିଷ ପଣିଆର ପ୍ରମାଣ ପାଇସାରିଛି।
ଆଚ୍ଛା, ଆଉ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍ ଆସନ୍ତୁ, ମୁଁ ଆପଣଙ୍କୁ ଆଶ୍ରମ ନେଇ ଛାଡ଼ିଦେବି।
ନାଇଁ, ମାନେ ମୁଁ
କଣ ଭୟ ଲାଗୁଛି କି? ତା ଛଡା ଏ ରାସ୍ତା ନିରାପଦ ନୁହେଁ। ଏଥର ଆସନ୍ତୁ ମୋ ସାଙ୍ଗରେ, ମୁଁ ବାଇକରେ ନେଇ ଆପଣଙ୍କୁ ଛାଡ଼ିଦେବି।
Okay, as your wish.
That's like a good friend.
ଆଚ୍ଛା, ମୁଁ ସତ କହୁଛି, ଆପଣଙ୍କ ଏ ଋଣ ଏ ଜନ୍ମରେ କେବେ ବି ସୁଝି ପାରିବିନି।
ତା ଛଡା ଯଦି କେବେ କିଛି ଦରକାର ପଡେ, ତାହେଲେ ଅଧମକୁ ନିଶ୍ଚୟ ମନେ ପକେଇବେ ମ୍ୟାଡ଼ାମ।
ଆଚ୍ଛା, ସେତେବେଳେ ତମେ ମତେ ଭୁଲିଯିବନି ତ?
ଆରେ ଥରେ ତ କହିଛି, ନିଜର ଲାଜର ଓଢ଼ଣୀକୁ ଯେତେବେଳେ ମୋ ହାତରେ ବାନ୍ଧି ଦେଇଛନ୍ତି, ସେଇ ମୁହୂର୍ତ୍ତରେ ଏଇ ମନଟା ଆପଣଙ୍କ ପାଖେ ବନ୍ଧା ପଡିଯାଇଛି ମ୍ୟାଡ଼ାମ।
ଆପଣ ସତ କହୁଛନ୍ତି?
100% ସତ। ଏଥର ଆସନ୍ତୁ, ମୁଁ ଆପଣଙ୍କୁ ବାଇକରେ ନେଇ ଛାଡ଼ିଦେବି।
ଠିକ ଅଛି, ଚାଲନ୍ତୁ।